ଆଜି ଆଗଲପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଆଗଲପୁର କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶ ସ୍ୱତନ୍ତ୍ରତା ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ହର ଘର ତ୍ରିରଙ୍ଗା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ କୁମାର ମହାଳିଙ୍ଗ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଶପ୍ରେମରେ ଜାଗ୍ରତ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ଏଥିରେ ଆଗଲପୁର ବିଜ୍ଞାନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଜୟନ୍ତ କୁମାର ସିଂଦେଓ, ବରିଷ୍ଠ କିରାଣୀ ଫକୀରମୋହନ ତ୍ରିପାଠୀ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାସାଗର ସିଂଦେଓ, ବାଳକ ଉଚ୍ଚ ବିଦ୍ୟାଳୟର ପୂର୍ବ ପ୍ରଧାନ ଶିକ୍ଷକ ବିଶ୍ୱରଞ୍ଜନ ତ୍ରିପାଠୀ, ଦୋରା ମହାବିଦ୍ୟାଳୟର ଅଧ୍ୟକ୍ଷ ନବୀନ କୁମାର ପ୍ରଧାନ, ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଅଶୋକ କୁମାର ଭୋଇ, କୃଷ୍ଣଚନ୍ଦ୍ର ମେହେର ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ତଥା ଆଗଲପୁର ସୂର୍ଯ୍ୟକଲ୍ୟାଣ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ହୋଇଥିଲେ। ଆଗଲପୁର ବିଜେପି ପକ୍ଷରୁ ପ୍ରତି ଗ୍ରାମକୁ ବାଇକ୍ ର୍ୟାଲି କରିଥିଲେ।
ଭାରତ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ ଉଦ୍ଦେଶ୍ୟରେ କିଛି ମନ୍ତବ୍ୟ ଦେବେ।
ଦେଖୁନ୍, ଆଜି ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ଆମେ ଆଗଲପୁରରେ ଆଜି ସରସ୍ୱତୀ ଶିଶୁ ମନ୍ଦିର, boys high school, girls high school
college ବି ତିଆରି କଲେଜର
କୁନି କୁନି ପିଲାମାନେ, ବିଦ୍ୟାର୍ଥୀମାନଙ୍କର ସାଙ୍ଗେ ଅବସରରେ ଆଜି ଆମେ ପାଳନ କରୁଛୁ। ଆଉ ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ଯେ ପାଖାପାଖି ଆଜି ଆମେ 400 ଛୁଆ ଆମର ସ୍କୁଲ ବିଦ୍ୟାର୍ଥୀ ଆସିଥିଲେ, ଅଭିଭାବକ ଅଭିଭାବକ ମଧ୍ୟ ଆସିଥିଲେ। ଏହି ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଗୋଟେ କଥା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେନ୍ ଆହ୍ୱାନ ଦେଇଛନ୍ ଯେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେବାର୍ ଲାଗି ଆହ୍ୱାନ ଦେଇଛୁ। ଆଉ ସବୁଥିରୁ ବିଶେଷ କଥା ହେଲା ଯେ ସମସ୍ତଙ୍କର ଘରେ ଯେତେବେଳେ ପତାକା ଉତ୍ତୋଳନ କର୍ମା, ସବୁଥିରୁ କମ୍ ବୟସର ଯିଏ ଥିବା କୁନି ପିଲା, ସେ ହିଁ ଘରର ପତାକା ଉତ୍ତୋଳନ କରବା। ତ ସେ ହିଁ ଆମର ଆଗାମୀ 20 ବର୍ଷ ଲାଗି ଭାରତର ସେ ଭବିଷ୍ୟତ। ତ ଆମେ ଗୋଟେ ନୂଆ ଅମୃତ କାଳ ଯେନ୍ କହୁଛୁ, 25 ଇୟର୍ସ, 100 ଇୟର୍ସ ପୂର୍ବାର ଲାଗି, ତ ସେ ଅମୃତ କାଳରେ ବିଭିନ୍ନ ଡେଭଲପମେଣ୍ଟାଲ ଆକ୍ଟିଭିଟି, ଭାରତ ସ୍ୱାଧୀନ ସେନାନୀମାନଙ୍କର ଯେନ୍ ମନେ ପକାବାରଟା ଏ କାର୍ଯ୍ୟକ୍ରମଟି ଆମେ
ତ ସାର୍, ଆଜି ଯେଉଁ ଆଜାଦି ମହୋତ୍ସବ ପାଳନ କରାଯାଉଛି, ସେ ବିଷୟରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଜନସାଧାରଣଙ୍କୁ ବାର୍ତ୍ତା ଦେବି ଆପଣଙ୍କର ଗଣମାଧ୍ୟମ ଜରିଆରେ ଯେ ଆଜାଦି କା ଅମୃତ ମହୋତ୍ସବରେ ଅଗଷ୍ଟ 13ରୁ 15 ତାରିଖ ଭିତରେ ସମସ୍ତେ ନିଜର ଘରେ ଜାତୀୟ ପତାକାର ଉତ୍ତୋଳନ କରିବେ। ଆଉ 24 ଘଣ୍ଟା ଜାତୀୟ ପତାକା ଆରାମସେ ଉଡ଼ି ପାରବା। ଫ୍ଲାଗ କୋଡ଼ର ପରିବର୍ତ୍ତନ କରାଯାଇଛି। ତ ଆମେ ମୋର ଆଉ ଥରେ ଅନୁରୋଧ ରହିବା ଯେ ଅଗଷ୍ଟ 13ରୁ 15 ତାରିଖ ଭିତରେ ସମସ୍ତେ ନିଜ ନିଜ ଘରେ ଆପଣମାନେ ବି ଜାତୀୟ ପତାକା ଉଡ଼ାବାର ଲାଗି ଅନୁରୋଧ।
ଧନ୍ୟବାଦ ସାର୍।
ବଲାଙ୍ଗୀର ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।